Hello friend, good morning, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ମୁଇଁ ସକାଲୁ ସକାଲୁ ବ୍ରେକଫାଷ୍ଟରୁ ହିଁ ଷ୍ଟାର୍ଟ କରିଦେଲିନ। ଆଉ ଆଜି ବନେଇଛେ ଇନେ ଗୁରସ୍ ବାଲା ଚାଏ, ପୁରୀ ଆଉ ଆଲୁ ଭଜା। ତ ଫ୍ରେଣ୍ଡ, ବାବୁ ନେଇକରି ସ୍କୁଲକେ ଗଲାନ ଆଉ ଏବେକା ଏଇଟା ମୁଇଁ ହଜବେଣ୍ଡର ଲାଗି ବାଢ଼ୁଛେଁ। ତ ଚାଲୁନ୍, ପହିଲା ତାଙ୍କୁ ଖାଇବାର୍କେ ଦେଇଦେମା, ତାପରେ ଫେର୍ ଆମେ ଆନିକରି ଖାଏମା। ଆଉ ଆଜି କିନି ବହୁତ ସାରା କାମ୍ ଅଛେ, ତ ସେଥିର୍ଲାଗି କିନି କାମ୍ କରି କରି ଏକା ଯେତ୍କି ହେବା ଟିକେ ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେମି, ଆଉ ବେଶୀ ଦେଇ ନି ପାରେ। କାଏଁଥିର୍ ଲାଗି କି କାଲ୍କେ, ମାନେ ଆଜି ହଉଛେ ଗୁରୁବାର, କାଲ୍କେ ଶୁକ୍ରବାର ହେଲାନ। ଆଉ ଭାଇଜିଉନ୍ତିଆଟା କିନି ଇନେ କିଏ କହୁଛେ ଶନିବାର ଦିନ ହେବା ତ କିଏ କହୁଛେ ରବିବାର ଦିନ ହେବା, ତ କନଫ୍ୟୁଜ୍। ସେଥିର୍ଲାଗି ସେଟା ଗୁଟେ ବହୁତ ଟେନସନ୍ ହେଇଗଲାନ ମୋର୍ ଲାଗି, କେନ୍ତା କର୍ମି କାଣା ଯେ। ଆଉ ଆଜି କିନି ମୋର୍ ଭାଇ ଆସୁଛେ ନେବାର୍ ଲାଗି। ଆଜି ହଉଛେ ଗୁରୁବାର, ମୁଇଁ କାଲ୍କେ ଶୁକ୍ରବାର ଦିନ ମୁଇଁ ଯିମି ଆମର୍ ଘର୍, ବେଲେ ମୋର୍ ମା ଘର୍କେ ଯିମି। ଆଉ ଯେନ୍ ଦିନ କର୍ବେ ସେଦିନ ଏକା ମୁଇଁ କର୍ମି ଦୁର୍ଗାଷ୍ଟମୀଟା, ମାନେ ଭାଇଜିଉନ୍ତିଆଟା। ତ ଫ୍ରେଣ୍ଡ, ଏଇନା ମୁଇଁ ଦେଇଦେଲି ହଜବେଣ୍ଡକେ ଖାବାର୍ ଲାଗି। ସେ ସିଆଡ଼େ ଖାନା ପିନା କଲେ, ମୁଇଁ ବି କିନି ପୁରୀ ଆଲୁ ଭଜା ଟିକେ ଖାଇଦେଲି। ସେ ଭିଡ଼ିଓଟା ମୁଇଁ ମୋର୍ ଖାଇଲାଟା ତ ନାଇଁ ଦେଖାସି ପ୍ରାୟ, ଆପଣମାନେ ଜାନିଛନ୍। ତାପରେ ସେମାନଙ୍କୁ ଖାନା ପିନା ଦେଇକରି ମୁଇଁ କିନି ଇଆଡ଼େ ଫଟାଫଟ ରାନ୍ଧି ବସଲିନ। ଜଲ୍ଦି ଜଲ୍ଦି ରାନ୍ଧମି ବେଲେ ଫେର୍ କିନି ପ୍ୟାକିଂ ପତର୍ ସବୁ ରହେଲାନ। ଆଉ ପ୍ୟାକିଂର ଭିଡ଼ିଓଟା କିନି ଦେଇପାରମି କିନି ଯେ କି ଜାନେ। ଯଦି ପ୍ୟାକିଂର ଭିଡ଼ିଓଟା କର୍ମି କିନି ମୁଇଁ କାଲ୍କେରର୍ ଭିଡ଼ିଓରେ ଦେମି, ଆଜି ତ ଆଉ ଦେଇନି ହୁଏନ। ଆଜିର ଭିଡ଼ିଓ ତ ଏତ୍କିରେ ହିଁ ହେଇଗଲାନ। ଆଉ ମୁଇଁ କିନି ଇନେ ବନେଇଛେଁ ଆଜି ଡାଲ୍ ଫ୍ରାଏ ଆଉ ଆଲୁ ଚିଟକା ବନେଇଛେଁ। ଆଉ ଟିକେ କାଣା ବନାମି ଆଗ୍କେ ମୁଇଁ ଆପଣମାନଙ୍କୁ କହେମିନ। ତ ଇନେ ଦେଖୁନ୍, ଆଲୁକେ ସିଝେଇକି ରଖିଥିଲି, ଟିକେ ପିଆଜ, କଞ୍ଚା ମିର୍ଚା ଏନ୍ତା କରି ଯାହା ଯାହା ଦେଇକରି ଫୁଟା ଫୁଟି କରି କରିକିନି ଇଟା ଦେଇଦେଲିନ ଆଲୁ। ଆଉ ଆଲୁକେ ଟିକେ ଭଲ୍ କରି ଭର୍ତ୍ତା କରିଦେମା ଚାଲୁନ୍। ଆର୍ ଦେଖୁନ୍, ମୋର୍ କଢ଼େଇ ତ ପୁରା ଜାନିଛନ୍ ଆପଣମାନେ, ଦେଖୁଛନ୍ ସବୁବେଲେ, ପୁରା ତେଲ୍ କଟ୍ କଟ୍, ପୁରା ଟିକେ ତେଲ୍ ଦେଲେ ବି କିନି ଠିକ୍ ଠାକ୍ ରାନ୍ଧି ହେଇଯାଏସି ମୋର୍ କଢ଼େଇରେ ପୁରା ତେଲ୍। ଦେଖୁନ୍, ବିଲକୁଲ ଆଲୁ ହଉ କି ଭଜା ହଉ କି ଇ କଢ଼େଇରେ ଯାହା ବି କରବେ, ମସଲା ବସଲା ଯାହା ବି କରବେ କିନି ବିଲକୁଲ ବି ଲଟକେନି। ଇଟା ହଉଛେ ବହୁତ ବଢ଼ିଆ କଢ଼େଇ। ତ ସେଥିର୍ଲାଗି କିନି ପ୍ରାୟ ମୁଇଁ ଇ କଢ଼େଇରେ ହିଁ ରନ୍ଧା ବଢ଼ା କର୍ସି। ଆପଣମାନେ ଦେଖିଥିବେ, ଏନ୍ତା କଢ଼େଇ ଦୁଇଟା ଅଛେ। ଗୁଟେ ଏଥିରେ କିନି ନନଭେଜ୍ ବଗେରା ବନାସି, ମାଛ, ମାଂସ, ଅଣ୍ଡା। ଆଉ ଇଟା ଯେନ୍ଟା କିନି ଇଟା ରେଗୁଲାର କଢ଼େଇଆ, ମାନେ ଦୁଇଟା ପୁରା ସମାନ ସାଇଜ୍ ଆଉ ଦୁଇଟା କିନି ସମାନ ଦିଶିଗଲାନ। ସେଟା ବି ତେଲିଆ କଟକଟ ଆଉ ଇଟା ବି ତେଲିଆ କଟକଟ ହେଇଗଲାନ। ବାକି ଅଲଗା ଅଲଗା ଏ, ନନଭେଜ୍ରଟା ନନଭେଜ୍ ବେଲକେ ୟୁଜ୍ ହେସି ଆଉ ଇଟା ସାଧା ବେଲଟା ସାଧା ବେଲକେ। ଯିଏ ଦେଖିଲେ ବାକି ଗୁଟେ ସେମ୍ଟା ହିଁ ଏ ବୋଲବେ, ବାକି ସେମ୍ଟା ନୁହେଁ ସେ। ଇନେ ଆଲୁ ଭର୍ତ୍ତା ହେଇଗଲାନ, ସିଆଡ଼େ ହେଇଗଲାନ ଡାଲ୍ ଫ୍ରାଏ ଆଉ ବଡ଼ି ଟମାଟର ଟିକେ କର୍ମି। କିଏ ବଲସି, ଆମର୍ ଇଆଡ଼େ ବଡ଼ି ଟମାଟର ବଲସନ୍, ଅଲଗା ଆଡ଼େ ବଡ଼ି ଫୁଲା ବି କହେସନ୍ ଇତାକେ। ଆଉ ଜଣେ ଜଣେ ଯେ ବଡ଼ି ଖଟା ବି କହେସନ୍, ଯେନ୍ଟା ବୁଝବେ ସେଟା ଏ। ତ ଫ୍ରେଣ୍ଡ, ଆପଣମାନଙ୍କର ସାଙ୍ଗେ କିନି ରାନ୍ଧି ରାନ୍ଧି ଏକା କଥା ଲାଗି ଦେସି। ମୁଇଁ କାଣା କହୁଥିଲି, ଭାଇଜିଉନ୍ତିଆର କଥା, ହଁ। ଆଉ ଆଜି ହଉଛେ ଗୁରୁବାର, ମୋର୍ ଭାଇ ନେଇ ଆସ୍ବା, ତ କାଲ୍କେ ଆମେ ଯିମୁ। ଯେନ୍ ଦିନ କରବେ ମୋର୍ ମା ଘରେ, ମୁଇଁ ସେଦିନ ଏକା କର୍ମି। ଆଉ ମୋର୍ ମନେ ଆଉ ହେବା କେଁ, ମୁଇଁ ରବିବାର ବେଲେ ରବିବାର ଥୋଡ଼ି ନା କରବି କି ଶନିବାର ବେଲେ ଶନିବାର ଥୋଡ଼ି ନା କରବେ। ଯେନ୍ ଦିନ ସେମାନେ କରବେ କିନି ସେଦିନ ମତେ ବି କରବାର୍କେ ପଡ଼ବା। ତ ସେଥିର୍ଲାଗି ମୁଇଁ କାଲ୍କେ ପଲାମି। ଆମର୍ ଇନେ ଯେ ଫେର୍ କିନି କହୁଛନ୍ ସମ୍ବଲପୁରରେ କିନି ଶୁକ୍ରବାର ଦିନ ଷ୍ଟ୍ରାଇକ୍ ଅଛେ ବୋଲିକରି, ବାକି କେନ୍ତା ହେବା କି ଜାନେ। ଯଦି ଷ୍ଟ୍ରାଇକ୍ ହେଇଯିବା ତ ମତେ ପୁରା ବହୁତ ବଡ଼୍ ଚିନ୍ତାଟେ ହେଇଗଲାନ କହୁନ୍ ତ। ଷ୍ଟ୍ରାଇକ୍ ହେଇଯିବା ବେଲେ ଫେର୍ କେନ୍ତା ଯିମୁ ଆମେ? ମୋର୍ ଭାଇ ନେଇ ଆସୁଛେ। ଆଉ ବାଇକ୍ରେ ତ ହେତ୍କି ଦୁରିଆ କିନି ଯେଇ ନି ହୁଏ, ମୁଇଁ ପୁରା ଫସିଗଲିନ କହୁନ୍ ଇଟା। ମାନେ ଦୁରିଆ ରାସ୍ତା ବାଇକ୍ରେ ଯେଇ ନି ହୁଏ। ତାପରେ ବସ୍ ଯଦି ଷ୍ଟ୍ରାଇକ୍ କରିଦେବେ ବେଲେ ମୁଇଁ ପୁରା ହଇରାଣ ହେଇଯିମି। କାଲ୍କେ ହେଲାନ ଶୁକ୍ରବାର, ଯଦି ଶନିବାର ଦିନ ପୂଜା କରିବେ ତ ଶନିବାର ଦିନ ଉପାସ ରହିକରି ଫେର୍ ଏତ୍କି ସାରା ଛୁଆ ପିଲା, ମାନେ ଏତ୍କି ସାରା ସାମାନ, ତାପରେ ଫେର୍ ଛୁଆ, ତାପରେ ଖରା କେତେ ଜୋର୍ କରୁଛେ, ଆପଣମାନେ ତ ଦେଖୁଛନ୍, ବହୁତ ଜୋର୍ ଖରା ଏଇଟା କରୁଛେ। ଖରାରେ ଫେର୍ ଯଦି ଯିବ ବସ୍ରେ ବସିକରି, ମତେ କିନି ବସ୍ରେ ଫେର୍ ବାନ୍ତି ବୁନ୍ତା ହେଇଯାଏସି। ସେଟା ମୋର୍ ଲାଗି ମାନେ ବହୁତ ଚିନ୍ତା, ମୁଇଁ କେନ୍ତା କର୍ମି କି ଜାନେ। ଭଗବାନ କରୁନ୍ କି କାଲ୍କେ ଷ୍ଟ୍ରାଇକ୍ ନାଇଁ ହଉ। ଆଉ ଷ୍ଟ୍ରାଇକ୍ ହେଲେ ବି ଚଲ୍ବା, ବାକି ଆମେ ଯାଇ ସାରିଲା ପରେ 9-10 ବଜେ ଆଡ଼େ ଷ୍ଟ୍ରାଇକ୍ କଲେ ଚଲ୍ବା। ବାକି ଆମେ ତ 7, 7:30 ବଜେ ଆଡ଼େ ବାହାରି କରି ପଲାମୁ। ଆଉ ଗଲା ବେଲର୍ ଭିଡ଼ିଓ ବି କିନି ଯେତ୍କି ହେବା ମୁଇଁ ଟିକେ ଟିକେ ଭିଡ଼ିଓ କର୍ମି ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି।
ମୋର୍ ମା ଘରକେ ଗଲେ ବି ଯେନ୍ଟା ଟିକେ ଟିକେ ହେବା କିନି ସେୟାର କର୍ମି। ଆଉ ମା ଘରର୍ କଥା ତ ଜାନିଛନ୍, ବୁଲା କିନ୍ଦ୍ରାରେ ଦିନ ପଲେଇ ଯାଏସି। ଆଉ ସେନେ ଗୁଟେ ଏନ୍ତା ଲାଗ୍ସି କିନି, ଯଦି ସମସ୍ତଙ୍କନେ କଥା ନି ଲାଗ୍ବ କି ସମସ୍ତେ ଆସ୍ବେ ଦେଖ୍ବାର୍ ଲାଗି, ସମସ୍ତଙ୍କର୍ ଘର୍କେ ଟିକେ ଟିକେ ବୁଲି ନି ଯିବ ବୋଇଲେ ବି କିନି କହେସନ୍। ଆଉ ଗାଁ ଗହଲିର୍ କଥା ତ ଆପଣମାନେ ସମସ୍ତେ ଜାନିଛନ୍, ହେଟା କହେବାର୍କେ ନି ପଡ଼େ। ଆଉ ଯଦି ଟୁକେଲ୍ଟେ ଆସିଥିବା, ସେ ଯଦି ମୋବାଇଲ୍କେ ଧରିଥିବା, ସବୁଆଡ଼େ ଭିଡ଼ିଓ କରୁଥିବା କି ମୋବାଇଲ୍କେ ଧରିକି ଡୁଙ୍ଗୁଥିବା ନ ବୋଇଲେ କିନି ଫଟ୍କିନା କହିଦେସନ୍, ବୁଆ ଗୋ, ମୋବାଇଲ୍ ଗୁଟେ ଧରିଛେ ଯେ ଖାଲି ସେ ମୋବାଇଲ୍ ଭିତରେ ନ ଭର୍ତ୍ତି ହେଇଛେ, ଆର୍ ଯେନ୍କେ ଗଲେ ଫଟୋ କରୁଛେ, ଯେନ୍କେ ଗଲେ ଭିଡ଼ିଓ କରୁଛେ, ଯେନ୍କେ ଗଲେ ସେ ମୋବାଇଲ୍କେ ଡୁଙ୍ଗୁଛେ, ହେନ୍ତା ବୋଲିକରି କହୁଥିସନ୍। ଗାଁ ଗହଲିର କଥା ତ ଜାନିଛନ୍, ବହୁତ କଥା ଶୁନବାର୍କେ ପଡ଼୍ସି, ବାକି ଖରାପ୍ ବି ଲାଗ୍ସି ଲୋକ୍କେ। ତ ସେଥିର ଲାଗି ଯେତ୍କି ହେବା କିନି ମୁଇଁ ଟିକେ ଟିକେ ଆପଣମାନଙ୍କୁ ବ୍ଲଗ୍ ଦେମି, ବାକି ପୁରା କହି ନି ପାରେ କି A to Z ଦେମି ବୋଲି, ଟିକେ ଟିକେ ଦେମି, ବାକି ଦେବାର୍ଟା ସିଓର ଦେମି ଭିଡ଼ିଓ ଟିକେ ଟିକେ। ଆଉ କାଲ୍କେ ଗଲା ବେଲେ ଦେଖ୍ବେ, ଗଲା ବେଲର୍ ଭିଡ଼ିଓ ବି ଦେମି, ଘର୍କେ ଗଲେ ବି ଘରର୍ ଭିଡ଼ିଓ ବି ଦେମି। ବାକି ଯେନ୍ତା ହେବା କହୁନ୍ ତ ଆଡ଼ଜଷ୍ଟ କର୍ମା। ଆଉ ରନ୍ଧାବଢ଼ା ସାରିଦଉଁ, ଫେର୍ ମୋର୍ ଭାଇ ଆସ୍ବା, ଆଉ ରାତିରେ ଯାଇକରି ଯାହା କରବାର୍ ଅଛେ କର୍ମୁ। ପନିର୍ ଫନିର୍ ହଉ କି ଜାଣା ହେଲେ କର୍ମୁ। ଆଜି ତ ଗୁରୁବାର ହେଲାନ, କିଛି ଅଇଁସା ଜିନିଷ୍ କରିନି ହୁଏ, ତ ସେଥିର ଲାଗି ବି ଡାଇଲ୍ ଫ୍ରାଏ ଟିକେ କରିଦେଇଛେ ମସଲା ବାଲା। ଆଉ ଆଲୁ ତରକାରୀ କି ଅଲଗା କେନ୍ ତରକାରୀ ତୁରକାରୀ ବି ପସନ୍ଦ ନି କରେ ମୋର୍ ଭାଇ ବି ଖାଇବାର୍ କି ଘରେ ବି, ମାନେ ମୋର୍ ହଜବେଣ୍ଡ ତ ପସନ୍ଦ କରସନ୍, ବାକି ଇଟା କଣ୍ଟିନ୍ୟୁ ତରକାରୀ ପତର୍ ରାନ୍ଧୁଛେଁ ଯେ କିନି ସେମାନେ ଫେର୍ ରାଗ୍ ହଉଛନ୍, ତ ସେଥିର୍ଲାଗି ଆଲୁ ଚିଟକା ବନେଇ ଦେଇଛେଁ ଆର୍ ଡାଲ୍ ଫ୍ରାଏ ଟିକେ ମସଲା ଦେଇକରି ବନେଇ ଦେଇଛେଁ, ଆଉ ବଡ଼ି ଟମାଟର୍ ବନେଇ ଦେଇଛେଁ। ବାକି ମୋର୍ ଭାଇ ସବୁକେ ପସନ୍ଦ କର୍ସି, ଖାଏସି ସେ। ତ ବନେଇଦେମା, ତାପରେ ରାତିରେ ଯାଇକରି ସ୍ପେସିଆଲ୍ ଟିକେ କିଛି ବନାମା, ଯେନ୍ଟା ବି ହଉ, ପୁରୀ ପନିର୍ ହଉ କି ପୁରୀ ଯେନ୍ଟା ବି ଯେତ୍କି ହେବା ଦେଖ୍ମା। ତାପରେ କାମ୍ ବହୁତ୍ ଅଛେ ଫେର୍ ମତେ। ମୁଇଁ ଟିକେ ଭାବୁଛେଁ ପାର୍ଲର୍ ଯିମି କେଁ ବୋଲିକରି, ଆଇବ୍ରୋ ସେଭ୍ ବି ନି କରବାର୍ ତାଲି, ମାନେ କିଛି ନି କରବାର୍ ତାଲି, ମୋର୍ କାମ୍ ପୁରା ଗୁଟା ହେଇକିନା ପଡ଼ିଛେ କହୁନ୍। ମାନେ ଆଇବ୍ରୋ ଟିକେ ସେଭ୍ କର୍ମି, ବାବୁର ଲାଗି ନିକର୍ ଟି ସାର୍ଟ ଦୁଇଟା ଘିନବାର୍ ଅଛେ, ଆଉ ମୋର୍ ଲାଗି ତ ଶାଢ଼ୀ ସୁଢ଼ା ନି ଘିନେନ। ଇଟା ବହୁତ ଶାଢ଼ୀ ହେଇଗଲାନ। ଦେଖୁନ୍, ବର୍ଥଡ଼େରେ ମୋର୍ ହଜବେଣ୍ଡ ଗୁଟେ ପାଟ ଦେଲେ, ତାପରେ ନୂଆଖାଇରେ ଫେର୍ ଦେଖ, ହଜବେଣ୍ଡ ଯେନ୍ ପାଟ ଦେଇଥିଲେ ସେଟା 8-9 ହଜାର ଟଙ୍କା, ଫେର୍ ନୂଆଖାଇରେ ଘିନ୍ନି ଯେ 9,500 ଟଙ୍କା ଦେଇକରି, ଫେର୍ ପୁଅ ଜୁନ୍ତିଆରେ ଗୁଟେ ଘିନିଛେଁ ଯେ 3,500 ଦେଇକିନା। ଏନ୍ତେ ଯଦି ଶାଢ଼ୀ ମାନେ ଖାଲି ଘିନୁଥିମି, ମାନେ ଶାଢ଼ୀ ଇ ବର୍ଷଟା ମୋର୍ଟା କିନି 20,000 ଟଙ୍କା ଶାଢ଼ୀ ହେଇଗଲାନ। ଆର୍ ଫେର୍ ଇ ଭାଇଜିଉନ୍ତିଆକେ କାଣା ଘିନ୍ମି? ଫେର୍ ମା ଘରର୍ ଲୋକ୍ ତ ଦେବେ ଏକା ଭାଇଜିଉନ୍ତିଆକେ। ପୂଜା ଦିନ ଯେନ୍ଟା ଗୁଟେ ହେଲେ ପିନ୍ଧିଦେଲେ ଗଲା, ବାକି ତାର୍ ଆର ଦିନ ତ ମା ଘରେ, ମାନେ ଆର ଦିନ ନି ଦେଲେ ବି କିନି ଘର୍କେ ଆସ୍ଲା ବେଲେ କିନି ମା ଘରେ ତ ଦେସନ୍। ତ ହେନ୍ତେ ଶାଢ଼ୀ ଫେର୍ କାଁ କର୍ମି? ସେମାନେ ଗୁଟେ ଦେବେ, ଫେର୍ ମୁଇଁ ଇନୁ ଗୁଟେ ଘିନିକରି ନେମି। ହେନ୍ତେ ହଜାରେ ଶାଢ଼ୀ ମୁଇଁ କାଁ କର୍ମି? ହେନ୍ତେ ତ ଘରେ ଶାଢ଼ୀ ସୁଢ଼ା ନି ପିନ୍ଧବାର୍। ମୁଇଁ ତ ଶାଢ଼ୀ ପିନ୍ଧିକରି କିନି ଲହର୍ ଝପର୍ ହେଇକରି ବୁଲି କିନ୍ଦ୍ରି ନି ପାରେ, ତ ସେଥିର୍ଲାଗି କିନି ମୁଇଁ ଘରେ ଶାଢ଼ୀ ନି ପିନ୍ଧବାର୍। ବାକି ହେଭି ହେଭି ଶାଢ଼ୀ ଗଡ଼ରେଜ୍ ମୋର୍ ଫୁଲ୍ ହେଇଗଲାନ। ଚିନ୍ତା ଲାଗ୍ସି ମତେ, ନି ଘିନେ ବଲସି, ବାକି କିନି ଏତ୍କି ଶାଢ଼ୀ ଅଛେ, ସେ ଶାଢ଼ୀମାନଙ୍କୁ ଦେଖ୍ଲେ ଲାଗ୍ସି କି ହଁ, ଇଟା ତ ପିନ୍ଧିନି ବା ଇନ୍କେ ଗଲାବେଲେ, କି ଇଟା ତ ପିନ୍ଧିନି ସେନ୍କେ ଗଲାବେଲେ, ଇଟା ତ ପିନ୍ଧିନି ଘାଏ ସେ ଗାଁକେ ଯାଇଥିନି ଯେ ଫେର୍ କେନ୍ତା ପିନ୍ଧ୍ମି, ମାନେ ଅଲଗା ଅଲଗାଟା ପିନ୍ଧବାର୍କେ ମନ୍ ଲାଗ୍ସି। ଇଟା ସବୁ ଲେଡ଼ିସ୍ର ପ୍ରୋବ୍ଲେମ୍ ଏ, ଖାଲି ନୂଆଟା ହିଁ ସେମାନେ ପିନ୍ଧବାର୍କେ ପସନ୍ଦ କରସନ୍, ଯେନ୍ତା ମୁଇଁ ପସନ୍ଦ କର୍ସି। ସମସ୍ତେ ନୂଆଟାକେ ହିଁ ପସନ୍ଦ କରସନ୍। ଥରେ ଦୁଇଥର ପିନ୍ଧିଥିଲେ ସେ ଶାଢ଼ୀ ପୁରା ନୂଆ ହେଇଥିଲେ କି ଯେତେ ଦାମ୍ ହେଇଥାଉ, 20 ହଜାରିଆ ଟଙ୍କିଆ ଶାଢ଼ୀ ହେଇଥିଲେ ବି କିନ୍ତୁ ସେଟା ଇଚ୍ଛା ନି ଲାଗେ। 200 ଟଙ୍କିଆଟା ଗୁଟେ ପଛେ ଘିନିକରି ନୂଆଟା ପିନ୍ଧିକରି ଯିବାର୍କେ ମନ୍ ଲାଗ୍ସି, ବାକି ସେ 10,000 20,000 ହେଇଥିଲେ ବି ସେ ପିନ୍ଧିଥିଲାଟାକେ ପିନ୍ଧବାର୍କେ ଇଚ୍ଛା ନି ଲାଗେ। ହେଟା ସମସ୍ତଙ୍କର କଥା ଏ। ବାକି ନି ଘିନେନ। ଆଉ ଯେତ୍କି ହେବା ଟିକେ ସପିଂ ବଗେରା କର୍ମି, ଚୁଡ଼ି ଚୁଡ଼ା ଆନ୍ମି ଟିକେ, ଶାଢ଼ୀ ମ୍ୟାଚିଂର ଚୁଡ଼ି ଟିକେ ଆନ୍ମି। ସେଟା ମାନେ ପିନ୍ଧିଥିଲି ଭେଲଭେଟ୍ର ଚୁଡ଼ି ମାନେ ତ ବେଲେ କଲର୍ ଛାଡ଼ିଗଲାନ, ଭଲ୍ ନି ଲାଗେ ଟିକେ, ଆଉ ଟିକେ ସାଇନ୍ ନି ଦିଏ। ତ ସେଥିର୍ଲାଗି ନୂଆ ଚୁଡ଼ି ଚୁଡ଼ା ଆନ୍ମି, ଟିକ୍ଲି, ମେହେନ୍ଦି, ଏନ୍ତା କରି ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଘିନିକରି ଆନ୍ମି। ବାକି ଶାଢ଼ୀ ସୁଢ଼ା ଆଉ ନାଇଁ ଘିନେନ। ଆଉ ଯିମା ସନ୍ଧ୍ୟା ଆଡ଼େ ମାର୍କେଟ୍ ବି କର୍ମା, ମୋର୍ ଭାଇ, ମୁଇଁ, ହଜବେଣ୍ଡ ବୁଲି ଯିମା, ଟିକେ ଭଲ୍ ବି ଲାଗ୍ସି। ଆଉ ଏଇଟା ଯିମି 8-10 ଦିନ ଲାଗି, ତ ବାହାରେ ଟିକେ ଗୁପଚୁପ୍ ବଗେରା, ମୋମୋସ୍, ଭେଜ୍ରଟା କହୁନ୍ ତ ଟିକେ ଖାଇ ଖୁଆ କରି ମସ୍ତ ଏନ୍ଜୟ କରି କରି ଯିମା 8-10 ଦିନ ଲାଗି ମା ଘରକେ। ଭଲ୍ ଲାଗ୍ବା। ମୁଇଁ ମୋର୍ ମା ଘର୍ ବି ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ କମେଣ୍ଟ କରି କରି କହେବେ କେନ୍ତା ଲାଗଲା କାଣା ମୋର୍ ଭିଡ଼ିଓ। ଆଉ ଏଇଟା କିନି ଭିଡ଼ିଓ ମାନେ ଭଲ୍ସେ ମୁଇଁ ଦେଇ ନି ପାରବାର୍, ମାନେ ବେଲାକେ ଦେମି ବୋଲିକରି ଭାବୁଛେଁ, କାମ୍ର ଲାଗି ବେଲାକେ ବି ଦେଇ ନି ପାରବାର୍। ସନ୍ଧ୍ୟାରେ ଦେମି ବୋଲି ଭାବୁଛେଁ, ଏଡ଼ିଟିଂ କରି ନି ପାରବାର୍, ମାନେ ଭିଡ଼ିଓ ପୁରା ଏନ୍ତା ହଉଛେ। ଆଉ ମତେ କିନି ମାନେ ଇଟା ଟିକେ କିନି ପୁରା କେନ୍ତା ମାନେ ଭଲ୍ ନି ଲାଗ୍ବାର୍, ଟିକେ ମନ୍ ବି ଭାଙ୍ଗି ଯାଉଛେ। ଆଘ କେତେ ସୁନ୍ଦର ଭ୍ୟୁଜ୍ ଆସୁଥିଲା, ଆଉ ଏବେ କିନି ଟିକେ ଭଲ୍ କରି ଭ୍ୟୁଜ୍ ନା ଆସ୍ବାର୍, ତ ସେଥିର୍ଲାଗି ମନ୍ ବି ଟିକେ ଦୁଃଖ ଲାଗୁଛେ। କାଁ କର୍ମା, ଦେଖ୍ମା ଯେନ୍ଟା ହେବା, ଭଗବାନ ଯେତେବେଲେ ସାଥ୍ ଦେବେ। ତ ଫ୍ରେଣ୍ଡ, ଇନେ କିନି ରନ୍ଧାବଢ଼ା ସରିଗଲା ଦେଖୁନ୍। ତାପରେ ଏଇଟା ମୁଇଁ ଯେନ୍ତା କାଢ଼ି କରି ରଖ୍ସି କହୁନ୍ ତ, କାଢ଼ି କୁଢ଼ା କରି ରଖିଦେଲି। ଦେଖୁନ୍, ଇନେ ବନେଇଛେଁ ଡାଲ୍ ଫ୍ରାଏ, ଇନେ ବନେଇଛେ ଆଲୁ ଭର୍ତ୍ତା। ଇନେ ଦେଖୁନ୍, ପାଏନ୍ ଛଡ଼େଇଛେ, ପାଏନ୍ ଛଡ଼େଇଛେ ବୋଲେ କାଢ଼ି ଦେଇଛେ କହୁନ୍ ତ। ଇଟା ହଉଛେ ବଡ଼ି ଟମାଟର। ସବୁ ତାର୍ ମାନେ ରେଡ଼ି ହେଇଗଲାନ କହୁନ୍। ଆଉ ଦେଖ୍ମି ଯଦି ଦହି ଦୁହା କାଣା, ଦହି ତ ନି ଦିଏନ, ଦହି ଆର୍ କାଣା ବଲମି, ଦହି ଦୁହା ବନାସି, ବାକି ଦହି ଦୁହା ନି ଦିଏନ। ଆଜି ବନେଇଛେ ଟମାଟର, ବଡ଼ି ଟମାଟର। ତ ସେଟା ଗୁଟେ ଖଟା ଏ, ଫେର୍ ଯଦି ଖଟା ଦହି ଦେମି ବୋଲେ ହେନ୍ତି ଦେହ ଖରାପ ଏ। ହେଥିଲାଗି ଦହି ଦୁହା କିନି ମୁଇଁ କିଛି ଦିଏନ, ନି ଦିଏନ। ଆଚାର୍ ଉଚୁରି ଟିକେ ଦେଇଦେମି, ଅଛି ମିଠା ଆଚାର୍, ଆମ୍ ଆଚାର୍, ଆମ୍ ସଢ଼ା କାଣା ଯେନ୍ ନାଇଁ କହେସନ୍ କେଁ, ପାଚ୍ଲା ଆମ୍କେ ଯେନ୍ ଚିପି କରି ବନାସନ୍ ଆମ୍ ସଢ଼ା, ହେନ୍ତାଟା ମାନେ ଅଛି, ଯେନ୍ଟା ହେଲେ ଟିକେ ଦେଇଦେମି ନ, ଦହି ଦୁହା ନି ଦିଏ। ତ ଫ୍ରେଣ୍ଡ, ହଜବେଣ୍ଡ ବି ଡ୍ୟୁଟିରୁ ପଲେଇ ଆସିଲେ। ବାବୁକେ ବି କିନି ଗଧେଇ ଗୁଧା କରି ଖୁଏଇ କରି ଶୁଏଇଦେଲି। ସେ ବି ଯାଇଥିଲା ସ୍କୁଲ, ସ୍କୁଲରୁ ଆସିଲାନ। ତାରଟା କେବକେ ଛୁଟି ଶୁନାବେ ଯେ ଆଜି ତକ୍ ତ ମେସେଜ୍ ନି ଆବାର୍ ତାଲି, ବାକି 20 ତାରିଖରେ ଶୁନେଇଦେବେ। ଶୁନୁନ୍ କି ନି ଶୁନୁନ୍, ଦିନେ ଲାଗେ ଆଉ ମୁଇଁ ନି ରହିପାରେନ। ଆମେ ମା ଘର୍ ପଲାମୁନ। ସେମାନେ ଦିନେ ପଢ଼ଉଥିଲେ, ପଢ଼ଉଥିବେ କାଲ୍କେ, ବାକି ଶୁକ୍ରବାର ଦିନ ପଲାମୁ। ତ ଫ୍ରେଣ୍ଡ, ଦେଖୁନ୍, ଇନ ହଜବେଣ୍ଡର ଲାଗି ଖାନା ଦେଇଦେଲିନ। ଇନେ ଦେଇଛେଁ ତାଙ୍କୁ ଆଚାର, ଆଲୁ ଭର୍ତ୍ତା, ବଡ଼ି ଟମାଟର, ଡାଏଲ୍ ଫ୍ରାଏ, ଭାତ। ଇନେ ଟିଭି ଦେଖି ଦେଖି ମାନେ ଖାଇବେ। ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। Bye bye friend.